ଓ ବାପା, ତମେ ଟିକେ ଚୁପ୍ ରୁହ। ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତାଙ୍କ ମୁଣ୍ଡ କାଇଁ ଖରାପ ହବ? ମୋର ତମ ମୁଣ୍ଡ ଖରାପ କରିବା ପାଇଁ ଏଠି ଯୋଜନା ଚାଲିଛି।
ଯୋଉ ବାପା ନିଜ ପୁଅର ମଙ୍ଗଳ ଚାହେଁନି, ସେ ବାପା ନା କଦଳୀ ଚୋପା।
Oh, you shut up!
ଆକାଶ, ତମେ ସିନା ବାପା ବୋଲି କହି ପାଗଳ ହଉଛ, ହେଲେ ସେ ଆମର ମଙ୍ଗଳ ଚିନ୍ତା କରନ୍ତିନି। ଆଉ ଆମେ ତାଙ୍କର କେହି କିଛି ବି ନୁହଁ। ସେ ମଦ୍ୟ ବୋଲି ତାଙ୍କର ସବୁ କିଛି।
You bloody bitch!
ଆକାଶ, ଏସବୁ କଣ ହଉଛି?
ରୁହନ୍ତୁ, ଏଟା ମୋ ଘର, ମୋ ସ୍ତ୍ରୀକି ମୁଁ ଶାସନ କରୁଛି। ଏ ମନା, କଣ କହିଲ ତମେ? ମୋ ବାପା ମୋର ମଙ୍ଗଳ ଚାହାନ୍ତିନି ନାଇଁ? କିଏ ମତେ ଏଡ଼ିକି ଏଡ଼ିଟେ କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ରୁହ ବାପା, ପ୍ଲିଜ। ଏ ମନା, ତମକୁ କିଏ କହିଥିଲା? ତମକୁ କିଏ କହିଥିଲା ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବା ପାଇଁ? କିଏ କହିଥିଲା? ତମକୁ କିଏ କହିଥିଲା ମଦ ନ ପିଇବା ପାଇଁ, ମୁଣ୍ଡ ଛୁଇଁ ନିୟମ କରିବା ପାଇଁ? କିଏ କହିଥିଲା?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା। ଆରେ, ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାର ମା, ଆଉ ତମ ଶାଶୁ ମୀନାକ୍ଷୀ ମହାପାତ୍ର ଏଠି ଛିଡା ହେଇଛି।
ଏ, ସେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଶଳା, ଆପଣମାନଙ୍କ କେବଳ ଗୋଟାଏ ପରିଚୟ, ଆପଣମାନେ ହେଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହେଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣଙ୍କୁ ନିମନ୍ତ୍ରଣ କରିଥିଲା? ମୁଁ ନା ମୋର ବାପା?
କଣ ନିମନ୍ତ୍ରଣ ନ କଲ ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମା କଣ ଆସିବେ?
Oh, you shut up!
ବାସ୍ ଆକାଶ, ବାସ୍, ଯଥେଷ୍ଟ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲଣି। ମୁଁ ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାପା, ଏଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ିଦେବ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦବ। ଆସ ବାପା, ଚାହିଁଛ କଣ? ଆସ।
ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତୁମ ଓଠର କଥା ମୋ ପାଇଁ ବେଦର ଗାର, ଏ କଥା ନ ମାନିଲେ ହୋଇବ ପାପ ମୋର।